ହ୍ୟାଲୋ ଏଭ୍ରିୱାନ୍, ତ ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମ ଭିଡ଼ିଓରେ ମୋର ଦେଖିଥିବେ କି ଆମେମାନେ ଷ୍ଟାଣ୍ଡଟିକୁ ବର୍ତ୍ତମାନ ରେଡ଼ି କରିଦେଇଥିଲୁ 2-3 ଦିନ ଲାଗିକି। ତ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଗଣେଷ ମୂର୍ତ୍ତି ବନେଇବା ପାଇଁ ଛଣ ନେବା ପାଇଁ। ଆଉ ଯେହେତୁ ଜିତନ ଭାଇନାଙ୍କ ପାଖରେ ଆମର ଛଣ ଆଭେଲେବଲ୍ ଥିଲା, ତ ତାଙ୍କ ପାଖରେ ଆସି ପହଞ୍ଚି ଯାଇଥିଲୁ ଛଣ ନେବା ପାଇଁ। ଆଉ ତାଙ୍କ ପାଖରୁ କିଛି ଛଣ ବିଡ଼ା ନେଇଯାଇଥିଲୁ ଗଣେଷ ମୂର୍ତ୍ତି ବନେଇବା ପାଇଁ। କିଛି ଛଣ ବିଡ଼ା ଆମେ ସ୍କୁଟିରେ ଲୋଡ଼୍ କରିଦେଇଥିଲୁ। ତ ଆଉ ଯାହା ବି ଥିଲା ତାକୁ ବାନ୍ଧା ବାନ୍ଧି କରି ଆଉ ମୋ ଗାଡ଼ିରେ ଲୋଡ଼୍ କରି ତାକୁ ନେଇଯାଇଥିଲୁ। ଆଉ ତା ପରଦିନ ସକାଳେ ଆମେ ଷ୍ଟାଣ୍ଡଟିକୁ ପୂଜା କରିଦେଇଥିଲୁ। ଆଉ ତାପରେ ଆମେ ବସି ଯାଇଥିଲୁ ମୂର୍ତ୍ତି ବାନ୍ଧିବାରେ। ତ ଆପଣମାନେ ନିଶ୍ଚିନ୍ତ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ତ ଜାଣିପାରିବେ ଆମେମାନେ କେମିତି ଗଣେଷ ମୂର୍ତ୍ତିଟି ବାନ୍ଧିଥିଲୁ। ଆଉ ଏବେ ଆମେ ବସି ଯାଇଥିଲୁ ଗଣେଷ ମୂର୍ତ୍ତି ବାନ୍ଧିବାରେ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓରେ ଗୋଟେ ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ, ତ ଭଲ ଲାଗିବ ଏଇଭଳିଆ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଏବେ ଗଣେଷ ମୂର୍ତ୍ତି ବାନ୍ଧିବା। ଲାଗୁ ଲାଗୁ, ଯୁଦ୍ଧ ଲାଗୁ, ଯୁଦ୍ଧ ଲାଗୁ।
ମାରିଦେବି ଗୋଟେ ଚଟକଣି ଦେ ତୋ ଚୁଟ ଝଡ଼େଇବି।
ଆଉ ମା ଇଏ କରୁନୁ, ମାନେ କାଟିକି ଆଉ ନହେଲେ କାଟିଦେବୁ।
ତ ଫ୍ରେଣ୍ଡସ୍, ଏବେ ପାଖାପାଖି ମୂର୍ତ୍ତିର 30% କାମ ଶେଷ ହୋଇଯାଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ମାଟି କାମ କରିବୁ। ତ ସେଇ କାମ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ପ୍ୟାରା ସା ଗୋଟେ କମେଣ୍ଟ କରିଦେବେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।